ଜାହାଜରେ କୋକେନ୍ ରହିଛି କି Odisha link? Custom, STF, IB, ଏନ୍ସିବିର ଖୋଳତାଡ଼। ବିପୁଳ ପରିମାଣର କୋକେନ୍ ଜବତ ପରେ ପାରାଦୀପ ବନ୍ଦରରେ ଛିଡ଼ା ହୋଇଥିବା ଜାହାଜରେ ସ୍ନିଫର ଡଗ୍ ସହାୟତାରେ ଚାଲିଛି ସର୍ଚ୍ଚ ଅପରେସନ। ସନ୍ଧାନୀ କୁକୁର ସହାୟତାରେ ଯାଞ୍ଚ କରୁଛନ୍ତି କଷ୍ଟମ ବିଭାଗ, ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ, ଇଣ୍ଟେଲିଜେନ୍ସ ଏବଂ ଏସ୍ଟିଏଫ୍ର ସ୍ୱତନ୍ତ୍ର ଟିମ୍। ଜାହାଜରେ ଆଉ ଡ୍ରଗ୍ସ ଅଛି କି ନାହିଁ ତଦନ୍ତକାରୀ ଅଧିକାରୀମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଏହା ସହିତ ଜାହାଜର କ୍ୟାପ୍ଟେନଙ୍କ ସମେତ 21 କ୍ରୁ ମେମ୍ବରକୁ ତଦନ୍ତକାରୀ ସଂସ୍ଥାର ଅଧିକାରୀମାନେ ପଚରାଉଚରା କରୁଛନ୍ତି।
ସମୁଦ୍ର ସାଜିଛି ଚୋରା ନିଶା ମାଫିଆଙ୍କର ଲୁଟ୍ କରିଡର। ପାରାଦୀପରୁ ଜବତ ହେଲାଣି 220 କୋଟି ଟଙ୍କାର କୋକେନ୍। ଏତେ ପରିମାଣର କୋକେନ୍କୁ ନେଇ ଆରମ୍ଭ ହେଲାଣି ଜୋରସୋର ତଦନ୍ତ। ପାରାଦୀପରେ ପହଞ୍ଚି ସାରିଛି ଦିଲ୍ଲୀର ଏନ୍ସିବି ଟିମ୍। ଏବେ ଅପେକ୍ଷା କାର୍ଯ୍ୟାନୁଷ୍ଠାନକୁ।
ତଦନ୍ତକାରୀ ସଂସ୍ଥା ଯାଞ୍ଚ କରୁଥିବା ବେଳେ ଭାଇରାଲ ହେଉଥିବା ଜାହାଜ ଭିତରର ଏକ ସିସିଟିଭି ଫୁଟେଜ ଉପରେ ନଜର ପକାନ୍ତୁ। ଦେଖାଯାଉଛି ଜାହାଜ ଭିତରେ କେହି ଜଣେ କିଛି ଜିନିଷ ଅତି ଗୋପନୀୟ ଭାବରେ ଲୁଚାଇ ଦେଉଛନ୍ତି। କଣ ଲୁଚାଉଛନ୍ତି ତାହା ଜଣାପଡ଼ିନଥିଲେ ବି ଏହି ଦୃଶ୍ୟ ସନ୍ଦେହକୁ ଆହୁରି ବଢ଼ାଇ ଦେଇଛି। ତେବେ ସବୁ ଦିଗରୁ ତଦନ୍ତ କରାଯାଉଛି ବୋଲି କଷ୍ଟମ ବିଭାଗର ଅଧିକାରୀ କହିଛନ୍ତି।
ଯେଉଁ ସସ୍ପେକ୍ଟେଡ୍ ଟୁ ବି କୋକେନ୍, ସେଟା ଆମର ଏଠୁ ରିକଭର ହେଇଛି around 22 kilo, and already we have issued a press release. ଏଟା ଭିଏତନାମିଜ କ୍ରିଉ ଅଛନ୍ତି, ପାନାମା ରେଜିଷ୍ଟର୍ଡ ସିପ୍ ଅଛି ଆଣ୍ଡ ଆରାଉଣ୍ଡ ଇଣ୍ଟରନ୍ୟାସନାଲ ମାର୍କେଟରେ ତାର ପ୍ରାଇସ୍ ପର୍ କିଲୋ 10 କ୍ରୋର୍ ଥାଏ। ସେଇ ହିସାବରେ 200 to 220 crore.
ଜବତ ହୋଇଥିବା କୋକେନ୍ ପଛର ସତ କଣ ତାହା ତଦନ୍ତକାରୀ ସଂସ୍ଥାମାନେ ଖୋଜୁଥିଲେ ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି। ବିଶେଷ କରି ଓଡ଼ିଶାର ସହରଠାରୁ ଆରମ୍ଭ କରି ଗାଁ ଗଣ୍ଡାରେ ଡ୍ରଗ୍ସ କାରବାର ବଢ଼ି ଚାଲିଥିବାରୁ ଏହାର କଣ ଲିଙ୍କ ରହିଛି ତାକୁ ନେଇ ସବୁଠି ଚର୍ଚ୍ଚା କରାଯାଉଛି। ତେବେ ପୂର୍ବତନ ପୋଲିସ ଡିଜିଙ୍କର କହିବା କଥା, ଭାରତ ମହାସାଗର ଦେଇ ଅନ୍ତର୍ଜାତୀୟ ନିଶା କାରବାର ହୋଇଥାଏ। ଏହି ବାଟ ଦେଇ ଗୋଟିଏ ଦେଶରୁ ଆଉ ଗୋଟିଏ ଦେଶକୁ ଡ୍ରଗ୍ସ ଯାଇଥାଏ।
ଓପିଏମ୍ और କୋକେନ୍ ଯେ ପ୍ରୋଡ୍ୟୁସ୍ ହେଉଛି, ସେଇଟା ହେଉଛି Golden Crescent and Golden Triangle. Golden Crescent ଆମର ପଶ୍ଚିମରେ ଅଛି, ଆଫଗାନିସ୍ତାନ, ଇରାନ ଏସବୁ ମିଶିକରି। ହଁ, ଆଉ ଏପଟେ ଯିଏ ଅଛି ଗୋଲ୍ଡେନ୍ ଟ୍ରାୟାଙ୍ଗଲ୍ ହେଉଛି ବର୍ମା, ଲାଓସ୍, କାମ୍ବୋଡ଼ିଆ, ଥାଇଲାଣ୍ଡ ଏସବୁ ମିଶିକରି। ତ ଏଇସବୁ ଜାଗାରେ ଫିଫ୍ଟିଜ୍ରୁ ପ୍ରଡକ୍ସନ୍ ହେଉଛି, ସିକ୍ସଟିଜ୍ରୁ, ଫିଫ୍ଟିଜ୍ରୁ। ଏହି ଯେଉଁ ପ୍ରଡକ୍ସନ୍ ଅଛି, ତାର ମେନ୍ ରୁଟ୍ ହେଉଛି ଇଣ୍ଡିଆନ୍ ଓସନ୍।
ତେବେ ପ୍ରଶ୍ନ ଉଠୁଛି, ବିଭିନ୍ନ ପ୍ରକାରର ଯାଞ୍ଚ ସତ୍ତ୍ୱେ ଇଣ୍ଡୋନେସିଆରୁ ପାରାଦୀପ ପର୍ଯ୍ୟନ୍ତ କୋକେନ୍ ଆସିଲା କେମିତି? ଡ୍ରଗ୍ସ ସ୍ମଗଲିଂ ପଛରେ ରହିଛି କି କୌଣସି ପ୍ରଭାବଶାଳୀଙ୍କର ହାତ? ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନା ଓ ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟଙ୍କର ରିପୋର୍ଟ, କନକ ନ୍ୟୁଜ୍।